ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ମୋର 5K subscriber complete କରିଥିବାରୁ। ଏଗେନ୍ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ହେ ଜୟ ଶ୍ରୀରାମ ସାଙ୍ଗମାନେ ସମସ୍ତଙ୍କୁ। ତ ବର୍ତ୍ତମାନ ସକାଳ ଟାଇମ୍ ଏଇଟା, ମୁଁ ବହୁତ ଏକ୍ସାଇଟେଡ଼ ଆଜି ଅଛି, ସକାଳୁ ସକାଳୁ ବହୁତ ଖୁସି। ତ ଭିଡ଼ିଓଟା ସ୍କିପ୍ କରନ୍ତୁନି, ମୁଁ କହିବି ମୋ ଖୁସିର କାରଣ କ'ଣ ଆଉ ସେଇଟା ଆପଣମାନଙ୍କ ପାଇଁ ସମ୍ଭବ ହେଇଛି। ତ ବର୍ତ୍ତମାନ ଆଜି ମାନେ ସକାଳୁ ସକାଳୁ ମୁଁ ଯେତେବେଳେ ୟୁଟ୍ୟୁବ୍ ଓପନ୍ କଲି, ରିଫ୍ରେଶ୍ ମାରିଲି ଯେତେବେଳେ ମୋର ସବସ୍କ୍ରାଇବର ମାନେ ଇଏ କେତେ ହେଇଛି କ'ଣ ନାହିଁ, ତ ହଠାତ୍ ମାନେ ମୁଁ ଆଶ୍ଚର୍ଯ୍ୟ ହେଇଗଲି, କାହିଁକି ନା ମୋର 5K subscriber ସାଙ୍ଗମାନେ କମ୍ପ୍ଲିଟ୍ ହେଇଯାଇଛି। ଆଉ ସେଇଟା ଆପଣମାନଙ୍କ ପାଇଁ ସମ୍ଭବ ହେଇଛି, ଆପଣମାନେ କରିଛନ୍ତି, ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବାରୁ ମୋର ଆଜି ସମ୍ଭବ ହେଇପାରିଛି। ଫିର୍ ବି ଆଜି ଯେତିକି ଖୁସି ଲାଗୁନି, ଫିର୍ ବି ସେତିକି ଦୁଃଖ, ବହୁତ ଦୁଃଖ ଲାଗୁଛି ଆଜି। କାହିଁକି ନା ମୋର ଏଇ ଚ୍ୟାନେଲକୁ ଦେଖିପାରୁଥିବେ ଆପଣମାନେ, 2023ର ସମଥିଙ୍ଗ ଚ୍ୟାନେଲ୍ ଏଇଟା ମୋର, ମାନେ 2 ବର୍ଷ ହେଇଗଲାଣି। 2 ବର୍ଷ ଭିତରେ ମୋର ମାନେ 5000 ସବସ୍କ୍ରାଇବର। ଭାବିଲେ ଭାଇ, ଏଇଟା ଖୁସି ନା ଦୁଃଖ? ମୁଁ ବି କିଛି ମାନେ ଯେତିକି ଖୁସି ବି ଅଛି, ସେତିକି ବି ଦୁଃଖ ଅଛି, କାହିଁକିନା 2 ବର୍ଷ ଲାଗିଗଲା ମୋତେ ମେହନତ। କାହିଁକିନା ଭିଡ଼ିଓ ଆଗରୁ ମୁଁ ଯେଉଁ ଅପଲୋଡ଼ କରୁଥିଲି ଭିଡ଼ିଓ, ମାନେ ଭଲ ଚାଲୁଥିଲା। ଫାଷ୍ଟ ଫାଷ୍ଟ ତ ଭଲ ଚାଲୁଥିଲା, ସମଥିଙ୍ଗ 2000, 3000, 4000, 5000, 10,000 ଭିତରେ ପଳେଇ ଆସୁଥିଲା। ମାନେ ଆଭରେଜ୍ ମୋର ପ୍ରାୟ ଗୋଟେ ଭିଡ଼ିଓ ନିହାତି ମାନେ 2K+ ଆସିଯାଉଥିଲା ଭ୍ୟୁ। ଅଳ୍ପ କିଛି ମାନେ ଖୁସି ହେଉଥିଲି। ତାପରେ ମାନେ ଗୋଟେ ବର୍ଷ ଏମିତି ମାନେ ହେଇଥିଲା, କିଛି କପିରାଇଟ୍ ଲାଗିଯାଇଥିଲା ମୋର ଗୋଟେ ଭିଡ଼ିଓରେ ଭାଇ। ତ କପିରାଇଟ୍ ଲାଗିଯାଇଥିଲା ଯେହେତୁ ମୋର ଭିଡ଼ିଓ ପୁରା ଡାଉନ୍ ହେଇଥିଲା। ମାନେ କପିରାଇଟ୍ ତ ଛାଡ଼, କପିରାଇଟ୍ ଷ୍ଟ୍ରାଇକ୍ ବି ପଡ଼ିଯାଇଥିଲା ଦୁଇ ତିନିଟା ଭିଡ଼ିଓରେ, ମୋର ପୁରା ଡାଉନ୍ ହେଇଯାଇଥିଲା, ରିଚ୍ ଡାଉନ୍ ହେଇଯାଇଥିଲା। ମାନେ କ'ଣ କରିବି, ମାନେ ସେ ଟାଇମ୍ରେ ମାନେ ଦିମାଗ ପୁରା ଖରାପ ହେଇଯାଇଥିଲା ମୋର ଭାଇ। ମାନେ ଭିଡ଼ିଓ ଅପଲୋଡ଼ କରିବି ନା ନାଇଁ କିଛି ଜାଣିପାରୁନଥିଲି ମୁଁ, କାହିଁକିନା ଭ୍ୟୁ ହିଁ ଯାଉନଥିଲା ସେ ଟାଇମ୍ରେ ମୋର। ଗୋଟାଏ ମାନେ ଭିଡ଼ିଓ ଅପଲୋଡ଼ କରିବି ପୁରା ମାନେ ଗୋଟେ ଗୋଟେ ଭିଡ଼ିଓ ଏମିତି ଅଛି ପୁରା ଜିରୋ ଭ୍ୟୁ, ଜିରୋ ଭ୍ୟୁ ଯାଇଥିଲା। ମ୍ୟାକ୍ସିମମ୍ ମୋର 10-15 ଭ୍ୟୁରେ ଅଟକିଯାଏ ଭିଡ଼ିଓ, ଆଉ ଟୋଟାଲି ଭିଡ଼ିଓ ଆଗେନି। ମାନେ ଏତେ ଡିମୋଟିଭେଟ୍ ହେଇଯାଇଥିଲା ମନ, ମାନେ ଭାବୁଥିଲି ଚ୍ୟାନେଲ୍ ଆଉ ଡିଲିଟ୍ କରିଦେବି, କାହିଁକିନା ଭ୍ୟୁ ହିଁ ଯାଉନି। ତ ମାନେ ସେମିତି କପିରାଇଟ୍ ଷ୍ଟ୍ରାଇକ୍ର କିଛି ମାନେ ଅପସନ୍ ମୁଁ ଜାଣିନଥିଲି ଯେ କେମିତି କପିରାଇଟ୍ ଷ୍ଟ୍ରାଇକ୍ ହଟେଇବି, ତ ପୁଣି ଆଗ ଭଳି ମୋର ଭ୍ୟୁଜ୍ ଆସିବ, ସେମିତି କିଛି ଆଇଡ଼ିଆ ନଥିଲା। ଫିର୍ ବି ମୁଁ ଧୀରେ ଧୀରେ ଅପଲୋଡ଼ କରୁଥିଲି। ମାନେ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରୁଥିଲି, ସର୍ଟ ଯେଉଁ ଗୀତ ଭିଡ଼ିଓ, ତାକୁ ଛାଡ଼ିକି ଅଲଗା ଭିଡ଼ିଓ ଅପଲୋଡ଼ କଲି, ମାନେ ପୁରା ମିକ୍ସ ଭିଡ଼ିଓ ଅପଲୋଡ଼ କରିଛି। ତାପରେ ଧୀରେ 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 ଏଠୁ ଗ୍ରୋ ହେଲା ଭିଡ଼ିଓ, ତ ସମଥିଙ୍ଗ ଆଭରେଜ୍ ଭ୍ୟୁ ପଳେଇ ଆସିଲା। ତାପରେ ଧୀରେ ଧୀରେ 50,000 ସମଥିଙ୍ଗ ଆସିଛି, ଲାଖେ ପର୍ଯ୍ୟନ୍ତ ବି ଭ୍ୟୁ ପଳେଇ ଆସିଛି। ତ ଧୀରେ ଧୀରେ ମାନେ ଗ୍ରୋ ହେଲା। ତାପରେ ଏ ଷ୍ଟେଜ୍ରେ ଆଜି ମାନେ ସକାଳୁ ଦେଖିଲା ବେଳକୁ 500 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି ଆପଣମାନଙ୍କ ପାଇଁ। ମାନେ ବହୁତ ଦୁଃଖ କଷ୍ଟ, ମାନେ ବହୁତ ମାନେ କଷ୍ଟ ଜର୍ଣ୍ଣି ଥିଲା ମାନେ ୟୁଟ୍ୟୁବ୍ର ଏଇ 2 ବର୍ଷ ମୋ ପାଇଁ। ତ ଦେଖାଯାଉ ଆଗକୁ ଆପଣମାନଙ୍କର ଭଲ ପାଇବା କେମିତି ରହୁଛି। ଆପଣମାନେ ଭଲ ପାଇବା ଯଦି ଦେବେ, ତାହେଲେ ନିହାତି ମୋର ଆଗକୁ ଆଗେଇବ ୟୁଟ୍ୟୁବ୍ ଭିଡ଼ିଓ ଭାଇରାଲ୍ ନିହାତି ଯିବ। ତ ବର୍ତ୍ତମାନ ମୋର ଭାବୁଛି ମାନେ ବ୍ଲଗିଂ କରିବା ପାଇଁ, ମୋର ଡେଲି ଲାଇଫଷ୍ଟାଇଲ୍ ଭିଡ଼ିଓ ବ୍ଲଗିଂ କରିବି, ଏଇ ଚ୍ୟାନେଲରେ ଅପଲୋଡ଼ କରିବି। ତ ଆପଣମାନେ ମତାମତ ଦିଅନ୍ତୁ, ମାନେ ମୁଁ ଅପଲୋଡ଼ କରିବି ନା ନାଇଁ ବ୍ଲଗ୍, ନା ପୁଣି ସର୍ଟ ଭିଡ଼ିଓ ଯେଉଁ ଏବେ ଛାଡ଼ୁଛି, ଯେଉଁ ସର୍ଟ କ୍ୟୁଟ୍ସ ଭିଡ଼ିଓ ଛାଡ଼ୁଛି ଏବେ, ତାକୁ ଛାଡ଼ିବି ନା ଭିଡ଼ିଓ ମାନେ ଡେଲି ଲାଇଫଷ୍ଟାଇଲ୍ ମାନେ ମୋର ବ୍ଲଗ୍ ଭିଡ଼ିଓ ଛାଡ଼ିବି? ଆପଣମାନେ କମେଣ୍ଟରେ କୁହନ୍ତୁ କେଉଁଟା ମୋ ପାଇଁ ବେଟର୍ ହେବ। ଏଇଟା ଆପଣମାନେ ଯଦି କହିବେ, ମୁଁ ନିଶ୍ଚିନ୍ତ ଭିଡ଼ିଓ ମାନେ ବ୍ଲଗ୍ ଭିଡ଼ିଓ ବନେଇବି। ମାନେ ମୋ ଡେଲି ମୁଁ ଯାହା ବି କରୁଛି ସେସବୁ ବନେଇବି ଆପଣମାନଙ୍କୁ ଖୁସି କରିବା ପାଇଁ। ତ ବାସ୍, ଆଉ କିଛି ବି ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି,